ଜଗତସିଂହପୁର ତ୍ରିତୋଲରେ ସରକାରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ନେତା କି ସରକାରୀ ବାବୁ କେହି ଶୁଣୁନାହାନ୍ତି। ଥିଲାବାଲାଙ୍କୁ ମିଳୁଛି ଘର, ସେପଟେ ଯୋଗ୍ୟ ହିତାଧିକାରୀଙ୍କ ଗୁହାରି କେହି ଶୁଣୁନାହାନ୍ତି। ପରିତ୍ୟକ୍ତ କ୍ଲବ ଘରେ ସାତ ପ୍ରାଣୀ କୁଟୁମ୍ବଙ୍କୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି କୁଷ୍ଟି ମଲ୍ଲିକାପୁର ଗାଁର ଦିନ ମଜୁରିଆ ନୀଳମାଧବ ସେଠୀ।
ଘର ନାହିଁ, ବାଧ୍ୟ ହୋଇ ଗାଁ ମୁଣ୍ଡ ପରିତ୍ୟକ୍ତ କ୍ଲବ ଘରେ ଆଶ୍ରୟ ନେଇଛନ୍ତି ସାତ ପ୍ରାଣୀ। କ୍ଲବ ଘରର କବାଟ ଝରକା ବୋଲି କିଛି ନାହିଁ। ଯେଉଁଠି ରୋଷେଇ ସେଇଠି ଶୋଇବା ବସିବା ସବୁ ଚାଲିଛି। ଜଗତସିଂହପୁର କୋଷ୍ଟି ମଲ୍ଲିକାପୁର ଗାଁର ନୀଳମାଧବ ସେଠୀଙ୍କୁ ସରକାରୀ ଆବାସ ଯୋଜନାରେ ଘର ମିଳିନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ସେ। ଥିଲାବାଲାଙ୍କୁ ସରକାରୀ ଆବାସ ମିଳୁଥିବା ବେଳେ ନଥିଲାବାଲାଙ୍କୁ ମିଳୁଛି ଗଦା ଗଦା ପ୍ରତିଶ୍ରୁତି।
ଘର ତ ନିଜର ଭାଙ୍ଗି ଯାଇଛି, ଗାଁ କ୍ଲବ୍ ଘରେ ଅଛି। ଆଉ ସ୍ୱାମୀ ସ୍ତ୍ରୀ ପିଲା ଛୁଆ ଏ 7 ଜଣ, ସେମିତି ଚଳୁଛୁ, କଷ୍ଟ ଦୁଃଖରେ ଚାଲୁଛୁ। ଆଉ ଚାଳ ଘର ଭାଙ୍ଗି ଯାଇଛି, ଛପର ବି କରିପାରୁନୁ। ଗାଁ ଲୋକ କହିବାରୁ ମୁଁ ଭଙ୍ଗା କ୍ଲବ୍ ଘରେ ଅଛି ଆସିକିରି ଆଉ ଝରକା।
ଦୁଇ ତିନି ଥର ଏମିତି ଇନକ୍ୱାରି କଲାଣି, ନାହିଁ, ସମସ୍ତଙ୍କୁ ମିଳୁଛି, ଆମର ନାହିଁ। କ୍ଲବ୍ ଘରେ ରହୁଛୁ। ନାଇଁ, ଝୋଲା ଫୋଲା କିଛି ନାହିଁ, ଏମିତି ଭଙ୍ଗା ରହିଛୁ।
ନୀଳମାଧବ ଦିନ ମଜୁରିଆ। ପରିବାର 3 ଜଣଙ୍କର ଆଧାର କାର୍ଡ ନଥିବାରୁ ସେମାନଙ୍କୁ ଚାଉଳ, ଗହମ ଆଦି ରାସନ ସାମଗ୍ରୀ ମିଳୁନାହିଁ। ଅନ୍ୟ 4 ଜଣଙ୍କ ନାଁରେ ଯାହା ମିଳୁଛି ତାହା 10 ଦିନରେ ସରିଯାଉଛି। ତେଣୁ ସବୁଦିନ ପେଟ ପାଇଁ ଦାନା ଯୋଗାଡ଼ କରିବା ସମ୍ଭବ ହେଉନି ପରିବାର ପକ୍ଷରେ। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ବି ଫଳ ଘର ଶୂନ। ଅଭାବ ଯୋଗୁଁ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି।
ଆମ ଘର ଦ୍ୱାର ନାହିଁ। ଆମେ ବାପା ମା' ଏଇ କ୍ଲବ୍ ଘରେ ଆସି, ବାପା ମା' ଭାଇ ଭଉଣୀ କ୍ଲବ୍ ଘରେ ଆସିକି ରହିଛୁ। ଭାରି ଅସୁବିଧାରେ ଅଛୁ। ବାପା ମୂଲ ଲଗେଇକି ପୋଷନ୍ତି। ଆଉ ଆମ ସବୁ ଲୋକଙ୍କ ଘର ମିଳୁଛି, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ସେ ନିଜେ ପେଟରୁ କାଟିକି ତାଙ୍କ ପିଲାମାନଙ୍କୁ ଏଜୁକେସନ୍ ଦେଉଛନ୍ତି, କିନ୍ତୁ ତାଙ୍କର ଘର ନାହିଁ। ତେଣୁ ଏଇଠି କୌଣସି ଅନ୍ୟ ଉପାୟ ନ ପାଇ ଏଇଠି ଆଶ୍ରୟ ନେଇଛନ୍ତି। ହଁ, ଇଏ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ, ଏ ତ କିଛି ପୁନରୁଦ୍ଧାର ହେଇପାରି ନାହିଁ। ଦାବି ମୁଁ ଏଇଆ କରିବି ଯେ ଯେଉଁ ସରକାର ଯୋଜନା ଯେଉଁ କରୁଛନ୍ତି, ସେଇଟା ପ୍ରକୃତ ହିତାଧିକାରୀ ପାଇବା କଥା। ମୋ କହିବା କଥା, ପ୍ରକୃତ ହିତାଧିକାରୀ ପାଖରେ ଜିନିଷଟା ପହଞ୍ଚୁ।
ନିଜର ଘର ଖଣ୍ଡିଏ ନାହିଁ, ଗାଁର ଏକ ଭଙ୍ଗା ଦଦରା କ୍ଲବ ଘରେ ଆଶ୍ରୟ ନେଇଛନ୍ତି ନୀଳମାଧବଙ୍କର ସାତ ପ୍ରାଣୀ କୁଟୁମ୍ବ। ଅନେକ ଥର ଜଣେଇଲେଣି ପ୍ରଶାସନକୁ, କେତେ କାହାକୁ ଗୁହାରି ନେହୁରା ହେଲେଣି, ହେଲେ କାହାରି ବି ନଜର ପଡ଼ୁନି। ଆଉ କେତେ ଦିନ ପରେ ନୀଳମାଧବଙ୍କୁ ଖଣ୍ଡେ ସରକାରୀ ଆବାସ ମିଳିବ, ତାକୁ କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।